ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ରଜତ। ରାସ୍ତା କଡ଼ରୁ ଗଛକଟା ଆରମ୍ଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ଠାରୁ ଚଣ୍ଡୀପୁର ପର୍ଯ୍ୟନ୍ତ ଆଜି ପ୍ରଥମ ପର୍ଯ୍ୟାୟରେ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଗଛକଟା ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ସବୁଆଡ଼େ ରାସ୍ତା ଉନ୍ନତିକରଣ, ପ୍ରଶସ୍ତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ପ୍ରଶସ୍ତିକରଣ ହେଉଛି। କିନ୍ତୁ ମିତ୍ରପୁର ଠାରୁ ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଦେଇ ବିଦୁ ପର୍ଯ୍ୟନ୍ତ ସିଙ୍ଗଲ ସିଙ୍ଗଲ ରାସ୍ତା ଥିଲା। ବଡ଼ ବଡ଼ ଗାଡ଼ି, ବସ୍, ଟ୍ରକ୍ ଗଲେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ରାସ୍ତା କଡ଼ରୁ ପ୍ରଥମ ପର୍ଯ୍ୟାୟରେ ଶହ ଶହ ଗଛ କଟାଯାଇ ରାସ୍ତା କଡ଼ରୁ ଢଳେଇ ପଡ଼ୁଛି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।